ନା କାହିଁ କହିଲ ଭାଉଜ? ସେ ଅଳିଆ କଥା ଗୁଡାକ ଭାଇ ତମକୁ କେବେ କହିପାରିବେ?
କାହିଁ କହିପାରିବେନି?
କେବେ?
କୋଉଥିପାଇଁ କହିପାରିବେନି? ସେଇଟା ଏମିତି କି କଥା ଯେ ଜଣେ ସ୍ୱାମୀ ତା ସ୍ତ୍ରୀ କି କହିପାରିବନି?
ନା।
ମୋ ସ୍ୱାମୀଙ୍କର କ'ଣ ସତ୍ସାହସରେ ଏତେ ଅଭାବ, ଏତେ ଅଭାବ? ଏଇ, କାହିଁ ସେଗୁଡ଼ାକ ପିଉଛ କହିଲ? କାହିଁ ପିଉଛ? କ'ଣ ହେଇଛି? ସତ କଥାଟା ମତେ କୁହ, କୁହ।
ସତ କଥାଟା ଏଇଆ ଯେ
ନାଇଁ ବେ। ସତ କଥାଟା ସ୍ୱାମୀ ମୋର ଶୁଣିଲେ ବାଘା ଚମାର ଗୁଟି ଚାଳନା ଫେଲ ହେଇଯିବନି?
ବାଘା ଚମାର?
ହଁ, ବାଘା ଚମାର। ମଣିଷମାନଙ୍କର ତତଲା ରକ୍ତ, ସୁନ୍ଦରୀ ଝିଅମାନଙ୍କର କଞ୍ଚା ମାଂସକୁ ନେଇ ମୋ ବେପାର।
ମାନେ?
ମାନେ ଆଜିଠାରୁ ତୋ ଦେହକୁ ନେଇ ମୁଁ ବେପାର କରିବି। ଜାପାନୀ।
ଆଜ୍ଞା।
କଥାଟା ବୁଝେଇ ଦେ।
ଦଉଛି ଆଜ୍ଞା, ଦଉଛି ଆଜ୍ଞା। ଅଳିଆ, ବିଲକୁଲ ଅଳିଆ। ବୁଝିଲ ଭାଉଜ, ଏ ଭାଇ ଆମର ତମ ଜୀବନଟାକୁ ବିଲକୁଲ ଅଳିଆ କରିଦେଇଛି।
ମାନେ?
ମାନେ ମାଗଣାରେ ବସି ବସି ଜୀବନ ସାରା ମଦ ପିଇବା ପାଇଁ ଭାଇ ପୁରା ତମକୁ ଏଠି ଆମର ବିକି ଦେଇଛନ୍ତି।
ନାଇଁ ନାଇଁ ନାଇଁ, ଏସବୁ ମିଛ, ମିଛ ଏସବୁ। ମୁଁ ମାନୁଛି ମୋ ସ୍ୱାମୀ ମଦୁଆ ହେଇପାରନ୍ତି ସତ, ହେଲେ ସାରା ଜୀବନ ମାଗଣାରେ ମଦ ପିଇବା ପାଇଁ ସେ ମୋ ଇଜ୍ଜତକୁ ଅନ୍ୟମାନଙ୍କ ପାଖରେ ବିକିଦେବେ, ଏ କଥାଟା ମୁଁ କେବେ ବି ବିଶ୍ୱାସ କରିପାରିବି
ଏଇ ସ୍ୱାମୀ ଦେବତା ଉପରେ ଏତେ ବିଶ୍ୱାସ?
ହଁ।
ସେଇଟା ତ ସ୍ୱାମୀ ନୁହଁ, ସେଇଟା ଗୋଟେ ଚନ୍ଦର ଛଣା ନପୁଂସକ। ପଚାର, ମଦ ପିଇବା ପାଇଁ ତତେ ମୋ ପାଖରେ ବିକ୍ରି କରିଛି କି ନାହିଁ ପଚାର।
ତମେ କିଛି କହୁନା କାହିଁକି? ଏମିତି ଚୁପଚାପ କଣ? ଏ ପଶୁଟାକୁ ଭଲ ଭାବରେ ବୁଝେଇ ଦିଅ, ସେ ଯାହା କହୁଛି ସବୁ ମିଛ, ମିଛ, ମିଛ।
କଥାଟା ସତ ଲୋ, ଏକଦମ ସତ।
କୋଉଟା ସତ ଆଉ କୋଉଟା ମିଛ? କୋଉଟା ମିଛ ଆଉ କୋଉଟା ସତ? ହେ ହେ ହେ, ତମେ ମୋର ସେଇ ସ୍ୱାମୀ ଚନ୍ଦ୍ରଜିତ ସାମନ୍ତରା, ଯିଏ ମୋ ଆଖିରେ ଲୁହ ଦେଖିଲେ ତମ ଆଖି ଲୁହରେ ଛଳ ଛଳ ହେଇଯାଉଥିଲା। ଏଇ, ତମେ ମୋର ସେଇ ସ୍ୱାମୀ ନା, ମୋ ପାଦରେ କଣ୍ଟା ଫୁଟିଲେ ଯିଏ ନିଜେ ଦାନ୍ତ ଲଗେଇ କାଢ଼ି ଦଉଥା? ଏଇ, ତମେ ମୋର ସେଇ ସ୍ୱାମୀ ଚନ୍ଦ୍ରଜିତ ସାମନ୍ତରା, ମୋ ଦେହ ପା ଟିକେ ଖରାପ ହେଲେ ଯିଏ ସାରା ରାତି ମୋ ମୁଣ୍ଡକୁ କୋଳରେ ରଖି ମୋ ସେବା ଶୁଶ୍ରୂଷା କରୁଥା, ସେଇ ସ୍ୱାମୀ ହେଇ ତମେ ଏମିତି ବଦଳିଗଲା କେମିତି? କେମିତି ନିଜ ସ୍ତ୍ରୀର ଇଜ୍ଜତକୁ ପରପୁରୁଷ ପାଖରେ ବିକି ଦେବାକୁ ଚାହୁଁଛ? କେମିତି ମତେ?
ଚୁପ୍, ଏକଦମ ଚୁପ୍। ଶୁଣ, ସାରା ଜୀବନ ବସି ବସି ମାଗଣାରେ ମଦ ପିଇବା ପାଇଁ ମୁଁ ତତେ ବାଘା ପାଖରେ ବିକି ଦେଇଛି।
ଭାଇନା, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ସେଇଟା ମିଳିଲାନି ରେ, ସେଇ ବ୍ରାଣ୍ଡଟା।
ଦେଇଦେ, ଦେଇଦେ।
ଆଜ୍ଞା ଆଜ୍ଞା, ଫିଟେଇକି ଦେଇଦେ।
ତମ ସ୍ୱାମୀ ନା ଗୋଟେ କଂସେଇ, ତ ମଣିଷ ନା ଗୋଟେ ରାକ୍ଷସ, ତମେ ପୁରୁଷ ନା ଗୋଟା ନପୁଂସକ।
ବିଚରା ଚନ୍ଦ୍ରସେନା ଜିନ୍ଦାବାଦ। ଏ ଜାପାନୀ।
ଆଜ୍ଞା।
ଏଇଟାକୁ ଟାଣି ଟାଣି ଭିତରକୁ ନେଇ ଚାଲ, ତା ଲଙ୍ଗଳା ଦେହକୁ ଉପଭୋଗ କରିବାକୁ ଚାହେଁ।
ଠିକ ଅଛି।
ବୁଝାନେ, ନେଇ ଚାଲ, ନେଇ ଚାଲ, ନେଇଯା, ନେଇଯା, ନେଇଯା। ଆ ପଇସା ନେଇଛି ମାଗଣା ନା କଣ? ନେଇଯା।
କଣ ଭାବିଛୁ ନିଜକୁ? ରାବଣ, ଦୁର୍ଯ୍ୟୋଧନ ନା ମହିଷାସୁର? ଆରେ ସେମାନେ ତ ପାରିନାହାନ୍ତି, ନାରୀର ଆଖି ଲୁହରେ ଜଳି ପଡ଼ି ପାଉଁଶ ହେଇଯାଇଛନ୍ତି। ଆଉ ତୁ ତ ଛାଡ଼, ତୁ ପାରିବୁ କେମିତି? ତୁ ବି ଅଙ୍ଗାର ହେଇଯିବ, ପାଉଁଶ ହେଇଯିବ, ମରିବ ତ।
ଏ ଜାପାନୀ, ଏଇଟାକୁ ଲଙ୍ଗଳା କରି ଭିତରକୁ ନେଇ ଚାଲ। ହଟ୍, ଧର, ଲଙ୍ଗଳା କର।
ଚୁପଚାପ ସେଠି ସେଇଠି ଠିଆ ହ। କ'ଣ କହିଲୁ ବାଘା? ମତେ ଲଙ୍ଗଳା କରି ଭିତରକୁ ନେଇଯିବ? ନାରୀମାନଙ୍କର ଲଙ୍ଗଳା ଦେହ ଦେଖିବାକୁ ତୋର ଏତେ ଲୋଭ? ଦେଖିବୁ ନା, ଦେଖିବୁ ନାରୀର ଲଙ୍ଗଳା ଦେହ? ଏଇ ଦେଖ, ମୋ ହାତ ଟେକି ଦଉଛି, ମୋ ଲୁଗା ଖୋଲିକି ମୋ ଲଙ୍ଗଳା ଦେହକୁ ଦେଖ। ଆରେ, ଏ ଦେହ କଣ ତୋ ମା ଦେହ ସାଙ୍ଗରେ ମିଶି ଯାଉନି? ଏ ଦେହ କଣ ତୋ ଭଉଣୀ ଦେହ ସହିତ ସମାନ ହଉନି? ଆରେ, ଏ ଦେହ ଆଉ ତୋ ଝିଅ ଦେହ ଭିତରେ କଣ କିଛି ସାମଞ୍ଜସ୍ୟ ନାହିଁ? ଦେଖ ବାଘା, ନାରୀର ଲଙ୍ଗଳା ଦେହକୁ ଦେଖ।
ଶଳୀ ମାଇକିନିଆ, ବେଶୀ ନଖରାମି ଦେଖାଉଛୁ,
ଭଗବାନ!
ଚାଲ ମୋ ସହିତ ଚାଲ।